Hello guys, welcome back to my YouTube channel Bikasmita Music Media. ତ ଆଜି ସକାଳୁ ସକାଳୁ ଗାଧେଇ ବାହାରିଗଲି, ଦେଖିଲି ମାଇଁ କ'ଣ ବନାଉଛନ୍ତି। ଆଜି ମାମୁଁ ଘରୁ ଆମର ବିଦାୟ, ବହୁତ ଦିନ ହେଇଗଲାଣି ରହିଗଲାଣି। ତ ମାମୁଁ ଘର ଆପଣମାନଙ୍କୁ କେମିତି ଲାଗେ? ସମସ୍ତଙ୍କୁ ତ ମାମୁଁ ଘର ଭଲ ଲାଗେ। ତ ଏଠି ମାଇଁ ବନାଉଛନ୍ତି ରୁଟି ଆଉ କ'ଣ ଚାହା ଭଜା ଭଜା କ'ଣ ବନାଉଛନ୍ତି।
ଅନଉନ ଟିକେ ମୋ ବୋଉ କରିବ।
ତ ମାମୁଁ ଘରୁ ଗଲେ ସମସ୍ତଙ୍କ ମନ ଦୁଃଖ ହେଉଥିବ। ଆପଣମାନେ ମାମୁଁ ଘରୁ ଗଲେ କେମିତି ଲାଗେ କମେଣ୍ଟ ବକ୍ସରେ କହିବେ। ତ ଏଇଠି ମୋ ଭାଇ, ମାମୁଁଙ୍କ ପୁଅ, ତ ସିଏ ଏଇଠି ବସି ପଢ଼ୁଥିଲା, କ'ଣ ଗୋଟେ ମୋବାଇଲ ଟିକେ ଦେଖୁଥିଲା।
ପାଠ ନ ପଢ଼ିକି କ'ଣ ହେଉଛି?
ମୁଁ ତାକୁ ପଚାରିଲି, କ'ଣ ପାଠ ନ ପଢ଼ିକି କ'ଣ କରୁଛୁ?
ଗौर ସେ ଦେଖ।
ସେ ଲାଜ କରୁଥିଲା। ହେୟାର ଷ୍ଟାଇଲକୁ ଦେଖାଉଛି, ଦେଖୁନ କେମିତି। ତାପରେ ଦେଖିବା ଆଜି ଲଞ୍ଚରେ କ'ଣ ମାମୁଁ ଆଣିଛନ୍ତି କ'ଣ, ଆମେ ଯେହେତୁ ପଳେଇବୁ। ତ ମଟନ୍ ଆଣିଛନ୍ତି। ମୁଁ ଦେଖିଲା ବେଳକୁ ମଟନ୍ ପୁରା ମସଲା ମସଲି ସବୁ ରେଡ଼ି ହେଇଛି। ମାଇଁ ବନେଇବେ ମଟନ୍। ତ ଆମର ଭାତ ବି ବସିଯାଇଛି। ତ ଆଜି ମଟନ୍ଟା ହେବ, ମୋ ଫେଭରାଇଟ୍, ଆଉ ମୁଁ ଭଲସେ ଖାଇବି। ଆଉ ଆମେ ଭାଇ ଭଉଣୀ ବସି ମୋବାଇଲ ଦେଖୁଥିଲୁ। ତାପରେ ମାଇଁ ଏଠି ମସଲା ମସଲି ରେଡ଼ି କରି ପୁରା ବଢ଼ିଆ ଦେଖାଯାଉଛି, ଦେଖନ୍ତୁ ବାସ୍ନା ବି ବଢ଼ିଆ ହେଉଛି। ମୁଁ ଟିକେ ଯାଇକି ଲୁଚି ଲୁଚି ଭିଡ଼ିଓ କରିଦେଉଥିଲି, ତାଙ୍କୁ ଟିକେ ଲାଜ ଲାଗୁଥିଲା। ତ ମୁଁ ଯାଇକି ଦେଖୁଥିଲି ଆଉ କେତେ ହେଲାଣି ମଟନ୍। ମଟନ୍ ଟିକେ ଖାଇବା ନା, ମଟନ୍ ଯେହେତୁ ଫେଭରାଇଟ୍, ମାନେ ମଟନ୍ ହେଲେ ମାନେ ତ ଯିବି ନା। ତ ଏଇଠି
ସ୍ମାଇଲ୍।
ମସଲା ଅଲମୋଷ୍ଟ ହେଇଗଲାଣି। ମାଇଁକି ମୁଁ କହୁଥିଲି ଟିକେ ଅନା ହସ। ତ ଏଇଠି ଫାଇନାଲି ଆମର ମଟନ୍ ହେଇଗଲା। ଦେଖନ୍ତୁ ମଟନ୍ର ଲୁକ୍ କେତେ ବଢ଼ିଆ ଅଛି। ତ ଏବେ ଆମେ ଖାଇକି ବାହାରିବୁ ଜଲ୍ଦି ପାରାଦୀପ ଆମ ଘରକୁ। ମାମୁଁ ଘର ବୁଲାବୁଲି ସବୁ ସରିଗଲା। ମାମୁଁ ଘରୁ ଗଲାବେଳକୁ ମନ ଦୁଃଖ। ତ ମାଇଁ ଏଠି ମଟନ୍ ବଢ଼ା ବଢ଼ି କରିଦେଉଛନ୍ତି। ତ ବୋଉ ବି ହାତ ଫାତ ଧୋଇକି ବାହାରିଲା, ମୁଁ ବି ବାହାରିଲି। ତ ଆମେ ଏବେ ଖାଇବାକୁ, ମୋ ଥାଳି ଏବେ ବଢ଼ା ହେଇଯାଇଛି। କଦଳୀ ପତ୍ରରେ ଭାତ ଆଉ ମଟନ୍ର ଝୋଳ, ବାহ କି ଟେଷ୍ଟ ଥିଲା! ମାଇଁ ବହୁତ ବଢ଼ିଆ ବନେଇଥିଲେ ମଟନ୍। ତ ମୁଁ ତ ଖାଇକି ପୁରା ଚାଟି ଚୁଟି ପୁରା, ମାନେ ମୋ ପତ୍ର ସଫା ହିଁ ହେଇଗଲା। ତ ଏବେ ମୁଁ କହୁଛି କି ଭଲ ହେଇଛି। ଏଠି ମାମୁଁ ଆଈ କଥା ହେଉଥିଲେ ବସିକି, ବାହାରିଲେଣି ସବୁ ଯିବା ପାଇଁକି। ତ ମୁଁ ବି ବାହାରିଲି। ବୋଉର ମୋର ଗୋଟେ ଫଟୋ ଉଠେଇଦେଲୁ। ତ ମୁଁ ରେଡ଼ି ହେଲା ବେଳେ ଏମିତି କରିଦେଇଛି। ତାପରେ ମାଇଁକି ଟିକେ ଡାକିଲି, କହିଲି ମାଇଁ ଆସ ଟିକେ ଫଟୋ ଉଠେଇଦେବା। ଗୋଟେ ଫଟୋ ଉଠେଇଦେଲୁ। ତାପରେ ଆମେ ବାହାରିଲୁ ପାରାଦୀପ। ତ ବାଟରେ ଯାଉଛୁ ଏବେ, ଅନ୍ the we. ତ ସେଇଠି ଟିକେ ଭିଡ଼ିଓ ବନେଇ ଦେଇଛି ଏମିତି। ତାପରେ ଆମକୁ ଭାଇ ହଷ୍ଟେଲ ଯିବାର ଅଛି। ମୋ ଛୋଟ ଭାଇଟା, ସେ ଏବେ +2 ସାଇନ୍ସ ପଢ଼ୁଛି। ତ ତାକୁ ଆଣିବୁ ତା ହଷ୍ଟେଲରେ। ପହଞ୍ଚିଗଲୁ ଫାଇନାଲି। ତ ଏବେ ତାକୁ ନେଇ ଆସି, ମାନେ ସେ ଘରକୁ ଆସିବ ଦଶହରା ଛୁଟି ଯେଉଁ ଅଛି। ସୋ ସେତିକି ଥିଲା ଆଜିର ଦିନର ବ୍ଲଗ୍। ତ ଆପଣମାନଙ୍କୁ ମାମୁଁ ଘର କେମିତି ଲାଗେ? ମୋତେ ତ ଭଲ ଲାଗେ। ମୁଁ ଛୁଟିରେ ଯେହେତୁ ଯାଇଥିଲି, ଟାଇମ୍ ସ୍ପେଣ୍ଡ କଲି। ତ ଆପଣମାନଙ୍କୁ ଯଦି ଭଲ ଲାଗେ ମାମୁଁ ଘରେ, ତ ମାନେ କମେଣ୍ଟରେ କହିବେ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।